ବିଶିଷ୍ଟ ଶିକ୍ଷାବିତ୍, ଚିକିତ୍ସକ, ପ୍ରଶାସକ ତଥା କିଟ୍ ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳାଧିପତି ପ୍ରଫେସର ଡାକ୍ତର ହରି ଗୌତମଙ୍କ ବିୟୋଗରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗଭୀର ଶୋକ ବ୍ୟକ୍ତ କରାଯାଇଛି। ଆଜି କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ଶୋକସଭାରେ ସ୍ୱର୍ଗତ ହରି ଗୌତମଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ବିଶିଷ୍ଟ ଆଇନ ଶିକ୍ଷାବିତ୍ ପ୍ରଫେସର ଏଲ୍ ଏନ୍ ମିତ୍ର, କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳାଧିପତି ପ୍ରଫେସର ସୁବ୍ରତ ଆଚାର୍ଯ୍ୟ, କୁଳପତି ପ୍ରଫେସର ଶରଣଜିତ ସିଂ, ଉପକୁଳପତି professor CBK Mohanty, professor Raju K D ଏବଂ କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ହରି ଗୌତମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଡକ୍ଟର ସାମନ୍ତ କହିଲେ, କିଟ୍ ପ୍ରତି ହରି ଗୌତମଙ୍କ ଅବଦାନ ଅତୁଳନୀୟ। କୁଳାଧିପତି ଭାବେ ଯୋଗଦେଇ କିଟ୍ ବିଶ୍ୱବିଦ୍ୟାଳୟକୁ ସେ ଯେଉଁ ଦିଗ୍ଦର୍ଶନ ଦେଇ ଯାଇଛନ୍ତି, ତାହା ଚିରଦିନ ପାଇଁ ସ୍ମୃତି ହୋଇ ରହିବ ଏବଂ କିଟ୍ ତାହା ଅନୁପାଳନ କରିଚାଲିବ। ତାଙ୍କର ବ୍ୟକ୍ତିତ୍ୱ ଏବଂ ଜ୍ଞାନ ସର୍ବଦା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ବୋଲି ହୋଇ ରହିବ। କିଟ୍ ବିଶ୍ୱବିଦ୍ୟାଳୟରେ ହରି ଗୌତମଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମାରକୀ ପ୍ରତିଷ୍ଠା କରାଯିବ ବୋଲି ଡକ୍ଟର ସାମନ୍ତ ସୂଚନା ଦେଇଥିଲେ। ପ୍ରଫେସର ମିତ୍ର ମଧ୍ୟ ହରି ଗୌତମଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ଉପରେ ଆଲୋକପାତ କରି କହିଲେ, ହରି ଗୌତମଙ୍କ ଉତ୍ତମ ଗୁଣ ଓ କର୍ମ ନିଶ୍ଚିତ ତାଙ୍କୁ ମୋକ୍ଷ ପ୍ରାପ୍ତି କରାଇଛି। ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟ ବିଭିନ୍ନ ସ୍କୁଲର ଡିନ୍, ନିର୍ଦ୍ଦେଶକ, ଅଧ୍ୟକ୍ଷ, ଫ୍ୟାକଲ୍ଟି ଏବଂ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ।
ଆମର ପ୍ରଫେସର ଡକ୍ଟର ହରି ଗୌତମ ଜୀ, ଯିଏକି ଜଣେ ଅତି ଉଚ୍ଚ କୋଟିର ଏକାଡେମିସିଆନ୍ ଥିଲେ, ଫିଜିସିଆନ୍ ଥିଲେ, ଡାକ୍ତର ଥିଲେ ଏବଂ ବହୁତ ପଦପଦବୀରେ ଥିଲେ, UGC chairman ମଧ୍ୟ ଥିଲେ। ଏବଂ ସୌଭାଗ୍ୟବଶତଃ ହରି ଗୌତମ ସାର୍ କିଟ୍ ୟୁନିଭର୍ସିଟିର ମଧ୍ୟ ଚାନ୍ସେଲର ଥିଲେ 5 ବର୍ଷ ପାଇଁ UGC chairman ପରେ। ତେଣୁ ଆମ ପାଇଁ ସେ ଗୋଟେ ପିତୃପ୍ରତିମ, ସମସ୍ତଙ୍କ ପାଇଁ କିଟ୍ କିସ୍ରେ ସେ ନମସ୍ୟ ହେଇକି ଥିଲେ। ତାଙ୍କର ଏଇ ନିକଟରେ ଦେହାନ୍ତ ହେଇଛି, ସେଥିପାଇଁ ଆଜି କିଟ୍ ତରଫରୁ ବୃହତ ଆକାରର ଏକ କଣ୍ଡୋଲେନ୍ସ ମିଟିଂ ଆୟୋଜନ କରାଯାଇଥିଲା। ସମସ୍ତେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ, ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କଲେ। ସେଥିପାଇଁ ଆଜି ସମସ୍ତେ ଆମେ ଏଠି ଏକାଠି ହେଇଛୁ। ହରି ଗୌତମ ଆମ ପାଇଁ ସବୁବେଳେ ନମସ୍ୟ। ତାଙ୍କ ନାଁରେ ଆମେ କିଟ୍ରେ କିଛି ଗୋଟାଏ ନାମିତ କରିବୁ, ଯେଉଁଟାକି ସବୁଦିନ ଆମେ ତାଙ୍କୁ ମନେ ରଖିବୁ।